ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। ଦର୍ଶକ ବନ୍ଧୁ, ଗାଁଠୁ ସହର ଏବେ ଗ୍ରୀଷ୍ମର ପ୍ରବାହ ଜାରି ରହିଛି। ସମସ୍ତେ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଯାହା ବିଶେଷଜ୍ଞ କହୁଛନ୍ତି, ଏ ବର୍ଷ ବା ଚଳିତ ବର୍ଷ ଅଧିକରୁ ଅଧିକ ଗରମ ହେବ। ତେବେ ଏ ଗରମରୁ ଆପଣ କେମିତି ରକ୍ଷା ପାଇପାରିବେ? ସମସ୍ତଙ୍କ ପାଖରେ ତ ଛାତ ଘର ନାହିଁ। ଅନେକ ଲୋକ ଗାଁ ଗହଳିରେ ଆଜବେଷ୍ଟ ଘର କରି ରହୁଛନ୍ତି। ତେବେ ଯେଉଁମାନେ ଆଜବେଷ୍ଟ ଘର କରି ରହୁଛନ୍ତି, ସେମାନେ ଅଧିକ ଉତ୍ତାପର ମଧ୍ୟ ଶିକାର ହୁଅନ୍ତି। ଅର୍ଥାତ୍ ଯେତେବେଳେ ଆଜବେଷ୍ଟ ଗରମ ହୋଇଯାଏ, ସେତେବେଳେ ଅଧିକ ଗରମ ମଧ୍ୟ ଅନୁଭୂତ ହୁଏ। କିନ୍ତୁ ଆମେ ଯେତେବେଳେ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶର ବିଭିନ୍ନ ଷ୍ଟଲ୍ ଭିଜିଟ୍ କରୁଥିଲୁ, ସେ ସମୟରେ ଆମେ ଏମିତି ଏକ ଷ୍ଟଲ୍ ପାଖରେ ରହିଥିଲୁ ଯେଉଁଠାରେ ଏମିତି ଏକ ଜିନିଷ ରଖାଯାଇଛି ଯାହା ଆପଣଙ୍କ ଆଜବେଷ୍ଟ ଘରକୁ ମଧ୍ୟ ଥଣ୍ଡା ରଖିପାରିବ। ପ୍ରଥମେ ଆମେ କଥା ହେବା। ଆଜ୍ଞା ସାର୍, ଆପଣଙ୍କ ପରିଚୟଟା?
ମୁଁ ଶତ୍ରୁଜିତ ସ୍ୱାଇଁ, ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ର ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ସାର୍, ବର୍ତ୍ତମାନ ଯେହେତୁ ଗରମର ସିଜନ ଆରମ୍ଭ ହେଇଗଲାଣି, ଆମେ ଜାଣିଛେ ବିଭିନ୍ନ ଆଜବେଷ୍ଟ ଘରର ବେସିକାଲି ଉତ୍ତାପ ବହୁତ ରୁହେ।
ଆଜ୍ଞା।
ଆପଣ ଯୋଉ ପ୍ରଡକ୍ଟ ଆଣିଛନ୍ତି, କ'ଣ କୁହାଯାଏ ଆଜ୍ଞା ନା ୟାର କ'ଣ?
ଏଗୁଡ଼ା ଥର୍ମାଲ ଇନ୍ସୁଲେସନ୍ କୁହାଯାଏ। ଡିଫରେଣ୍ଟ ଟାଇପ୍ ଅଫ୍ ମେଟେରିଆଲ ଅଛି, ଯେମିତି ଏଇଟା ଇପିଇ ମେଟେରିଆଲର ତ ଇନ୍ସୁଲେସନଟା ଦେଇଛି। ଏଇଟା ଆପଣଙ୍କ XLP material. XLPଟା ଏଇ ଟାଇପ୍ର ଦେଖାଯାଏ, ଗ୍ରେ ମେଟେରିଆଲ ୱିଥ୍ ଆଲୁମିନିୟମ ଫଏଲ୍ ୟା ମେଟାଲିକ୍ ଫଏଲ୍ର ଆପଣଙ୍କ ଏଇଟା ଲାମିନେଟ୍ସ ହେଇକି ଥାଏ। ତ ଏଇଟା କ'ଣ, ଆପଣ ଲଗେଇଲେ ଛାତ ତଳୁ ଭିତର ପଟୁ ତାଙ୍କ ହିଟ୍ ଇନଗ୍ରେସନଟାକୁ ଅଟକେଇବ। ସେଇଟା ତା କେମିତି ଆପ୍ଲିକେସନ୍, କ'ଣ ୟୁଜ୍ ଅଛି, ତାପରେ ଥିକନେସ୍ ଅଫ୍ ମେଟେରିଆଲର ଆପଣ ଡିସାଇଡ଼୍ ହୁଏ। ଆପଣ ଯେମିତି କୌଣସି ସେଡ୍ ଫେଡ୍ ଅଛି, ସେଥିରେ ଆପଣଙ୍କର 8 to 10 mm is sufficient. ଯଦି ସେଠି ଲାଇଭ୍ ଷ୍ଟକ୍ ମାନେ ଲୋକ ଅଛନ୍ତି କାମ କରିବେ, କମ୍ ସେ କମ୍ 13 mm ୟୁଜ୍ କରିବାଟା ବେଟର୍। ଯଦି ଆପଣ କୌଣସି ଏୟାର କଣ୍ଡିସନ୍ ଏରିଆ ଅଛି, ତ ସେଥିରେ ଆପଣ 19 to 25 mmର ୟୁଜ୍ କରିବା କଥା। ତ ଏଥିରେ କ'ଣ ଆପଣଙ୍କର ଯେଉଁ ଲୋଡ୍, ଏସିର ଲୋଡ୍ ୟା ଏଇଗୁଡ଼ା ଆପଣଙ୍କୁ କମ୍ ହେଇଗଲେ ଆପଣ ଇଲେକ୍ଟ୍ରିସିଟି ବିଲ୍ ସେଭ୍ ହୁଏ, ପ୍ଲସ୍ ସରି ତାପରେ ଇଏ ବି ହୁଏ, ଆପଣଙ୍କର ଯେଉଁ ଆକ୍ଟିଭିଟି, ଲୋକଙ୍କର ଆକ୍ଟିଭିଟି ଆହୁରି ପଜିଟିଭ୍ ୱେରେ ଯାଏ, ପ୍ରଡକ୍ଟିଭିଟି ବଢ଼ିଯାଏ, କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ମିଳେ କାମ କରିବା ପାଇଁ।
ତିଆରି ହେଇଛି ସାର୍?
ଏଇଗୁଡ଼ା ସବୁ PE material, polyethylene. Different ପ୍ରୋସେସରେ different material generate ହୁଏ। ଯେମିତି ଏଟାକୁ କୁହନ୍ତି XLPE, cross linked polyethylene. Cross linked polyethylene, ideally it is a insulation. କୌଣସି ବି କଣ୍ଡିସନରେ ଆପଣ ଥର୍ମାଲ ଇନ୍ସୁଲେସନ୍ ପାଇଁ ୟୁଜ୍ କରିପାରିବେ। ସେମ୍ ଜିନିଷରେ ଏଇଟା ପାଇପ୍ ପାଇଁ ଇଏ, ଯେମିତି ଥଣ୍ଡା ପାଣି ଗଲେ ଏଇଟା ପାଇପ୍ ଇନ୍ସୁଲେସନ୍, ପାଇପ୍ରେ ଲାଗେ। ଆପଣ ଯେମିତି ଚିଲ୍ଡ ୱାଟର ଲାଇନ୍ ହେଲା, ଆପଣ ଯେମିତି ଓମଫେଡ୍ ଫମଫେଡ୍ ଭଳିଆ ଡେରିରେ ତାଙ୍କର ଯେଉଁ କ୍ଷୀରର ମୁଭମେଣ୍ଟ ହେଉଛି, ସେଇ ଲାଇନ୍ରେ ଲାଗେ। ଏଇ ଜିନିଷ ଗୁଡ଼ାରେ ଏଇଟା ୟୁଜ୍ ହୁଏ।
ସାର୍, ଏଇଟା ବହୁତ ଆପଣଙ୍କର ଗୋଟେ ଆଜବେଷ୍ଟ ଘର ହେଇଛି ବା ଚାଳ ଘର ହେଇଛି, ସିଲିଂ ହେଇଛି, ପ୍ଲାଇର ସିଲିଂ ହେଇଛି, ସେଠି ଲଗେଇ ହବ ସାର୍?
ହଁ, ଲଗେଇ ହେବ ସେଥିରେ ବି। ଯଦି ସେଟା ଗରମ କରୁଛି, ଆକ୍ଚୁଆଲି ଲାଗିବା କଥା ପ୍ଲାଇ ସିଲିଂ ପୂର୍ବରୁ ଏଇଟା ଲଗେଇ ଦରକାର, ଆଜବେଷ୍ଟସ୍ ତଳେ ଲଗେଇବା କଥା।
ଆଜବେଷ୍ଟ ତଳେ ଲାଗିଲେ ଲାଗିଯିବ?
ହଁ, ଲାଗିଯିବ। ଏଇଟା ୱାୟାର ସପୋର୍ଟରେ ପର୍ଲିନ୍ ଟୁ ପର୍ଲିନ୍ ବିଛେଇକି।
ୟାର ଆଜ୍ଞା ଆପଣଙ୍କର କେମିତି କ'ଣ ୟାର ଫ୍ୟୁଚର କ'ଣ? ମାନେ ଆପଣ ଧର ଗୋଟେ ବର୍ଷ ଏବେ ଲଗେଇଲେ କେତେ ବର୍ଷ ପର୍ଯ୍ୟନ୍ତ ଜଣେ ବେନିଫିଟ୍ସ ପାଇପାରିବ?
ସାର୍, ଏଇଟା PE material, PE material damage ହୁଏନି। ଆପଣ ଜାଣନ୍ତୁ, ପଲିଥିନ୍ଟା ମାଟି ତଳେ ଥିଲେ ବି, ସମୁଦ୍ର ଭିତରେ ଥିଲେ ବି ସେମିତି ଥାଏ। ଏଇ ଜିନିଷଟା ସେଇ ଜିନିଷ ତ ଏଇଟା ଖରାପ କିଛି ହେବାନି, ଅନ୍ଟିଲ୍ ଅନଲେସ୍ ଆପଣ କୌଣସି ଫିଜିକାଲ ଡ୍ୟାମେଜ୍ କରୁନାହାନ୍ତି, କୌଣସି କିଏ ଛିଡ଼ି ଦେଲା, ଇଏ କଥା, ସେସବୁ ଜିନିଷରେ ହେଲେ ଯାଇକି ଡ୍ୟାମେଜ୍ ହେବ। ହଁ, ବାଇଚାନ୍ସ ଯେମିତି ବାତ୍ୟା ଫାତ୍ୟା ଆସିଲା, ଆପଣ ଆଜବେଷ୍ଟସ୍ ଉଠିଲେ ଏଇଟା ବି ଛିଡ଼ିବ। ଯଦି ଆଜବେଷ୍ଟସ୍ କିଛି ହେଲାନି, ଏଇଟା ବି କିଛି ହେବନି। ଏଇ ଟାଇପ୍ର ଜିନିଷ।
ଇଏ ସାର୍, ଜଣେ ଯଦି ଚାହିଁବ ନେବା ପାଇଁ, ଆପଣଙ୍କୁ କେମିତି କ'ଣ କଣ୍ଟାକ୍ଟ କରିବେ ଆଜ୍ଞା?
ସାର୍, ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ର ଅଫିସ୍ ଏଇଠି ଅଛି ବୁଦ୍ଧେଶ୍ୱରୀ କଲୋନୀରେ। ଆମକୁ ସେଇଠି ବି କଣ୍ଟାକ୍ଟ କରିପାରିବେ। ଆମ ୱେବସାଇଟ୍ ଅଛି, ସେଇଠୁ ବି ଆପଣ କଣ୍ଟାକ୍ଟ କରିପାରିବେ।
ଭୁବନେଶ୍ୱର ଅଫିସ ନା ସବୁ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କ ବ୍ରାଞ୍ଚ?
ନାଇଁ, ଇଚ୍ ଷ୍ଟେଟ୍ରେ ଅଛି, ଷ୍ଟେଟ୍ ହେଡ଼କ୍ୱାର୍ଟର। ଆଉ ମୁଁ ଯେମିତି ପୁରା ଅଲ୍ ଓଭର ଓଡ଼ିଶା ଦେଖୁଛି।
ଓଡ଼ିଶାର ଭୁବନେଶ୍ୱରରେ ଅଛି?
ଭୁବନେଶ୍ୱରରେ ଅଛି ଆଜ୍ଞା। ଆମ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ଅଛି ଅଲ୍ ଓଭର ଓଡ଼ିଶା।
ଇଏ ପ୍ରାଇସ୍ କେମିତି କ'ଣ ରହୁଛି ଆଜ୍ଞା?
ସାର୍, ପ୍ରାଇସ୍ ରେଞ୍ଜ କରେ ₹10 ସ୍କୋୟାର ଫିଟ୍ରୁ ନେଇକି ଆପଣଙ୍କ ₹50-60 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, depending upon material and thickness of material.
ଜଣଙ୍କର ଯଦି ରୁମ୍ଟା 10 ବାଇ 12 ଅଛି ସାଇଜ୍, କେତେ ଟଙ୍କା ଲାଗିବ ଖର୍ଚ୍ଚ କରିବା ପାଇଁ?
ଆପଣ ସେମିତି କଲେ ଯଦି ଆପଣ ଇଫେକ୍ଟ କେମିତି ଚାହୁଁଛନ୍ତି ଆପଣ?
ଆଜବେଷ୍ଟ ଘରଟା ଅଛି, 12 10ର ଘରଟେ ଅଛି, ସେ ପୁରା ଏଇଟା ଆପଣ ସେ ଲଗେଇବେ ଆଜବେଷ୍ଟ।
ଏଇଠି ଯେମିତି ଆପଣ ନର୍ମାଲି 8 mmର ଯଦି ଲଗେଇଲେ
ନା, ଆପଣ ମତେ କୁହନ୍ତୁ, ଆଜବେଷ୍ଟର ଯଦି ଲଗେଇବେ ତ କୋଉ ଏମ୍ଏମ୍ରେ ଲଗେଇଲେ ଭଲ ବେନିଫିଟ୍ସ ମିଳିବ?
ମିନିମମ୍ ଯଦି ଲୋକ ରହୁଛନ୍ତି ତ ମିନିମମ୍ 13, 12-13 mm ଲଗେଇବା କଥା।
12-13?
ହଁ।
ଯଦି 12 mmରେ ଲଗେଇବ, କେତେ ଟଙ୍କା ସାର୍ ଖର୍ଚ୍ଚ ହେବ ତାର?
12 mmର ଯେମିତି 10 ବାଇ 12 କହିଲେ 100 ସ୍କୋୟାର ଫିଟ୍ର ଏରିଆ ହେଲା, ତ ଆପଣ ମୋଟାମୋଟି ମାନିକି ଚାଲନ୍ତୁ, ଫିଟିଂ ଫିଟିଂ କରିକି ତାକୁ ନା 3000, 3500 ପାଖାପାଖି ଖର୍ଚ୍ଚ ହେଇଯିବ।
3.5 ହଜାର ଖର୍ଚ୍ଚ ହେବ। ଏକୁ ଲଗେଇବା ପାଇଁ ମାନେ ନର୍ମାଲ ମିସ୍ତ୍ରୀ ଲଗେଇ ପାରିବେ ନା ଆପଣ ଯାଇକି ଲଗେଇବେ?
ନାଇଁ, ନର୍ମାଲ ମିସ୍ତ୍ରୀ ବି ଲଗେଇ ପାରିବେ।
କେମିତି ଲାଗିବ?
ଯେମିତି ଆପଣ ଆଜବେଷ୍ଟସ୍ ଘର କଥା କହିଲେ, ତ ସେଠି ଫର୍ଲିନ୍ ଯେଉଁ ଅଛି, ଫର୍ଲିନ୍ ମଝିରେ ଏଇଟା ବିଛାଯିବ ଆଉ ୱାୟାର ସପୋର୍ଟ ଦିଆଯିବ। ହଁ, କାହିଁକି ଏଇଟା ଏଇ ଜିନିଷରେ ଅଠା କୌଣସି ବି ଲଗେଇବେ, ଗରମ ହେଇକି ସେ ଅଠାଟା ଛାଡ଼ିଦେବ। ସେଥିପାଇଁ ୱାୟାର ସପୋର୍ଟ ଦିଆଯାଏ। ଯଦି ଆପଣ ଇଏ RCC roof ଅଛି, ସେଠି ଆପଣ ସ୍କ୍ରୁ ସପୋର୍ଟଟା ସେଇଟା ଲାଗିପାରିବ। ତା ସ୍ପେଶାଲ ସ୍କ୍ରୁ ଆସେ ୱାଇଡ଼ ଇଏର ହେଡ଼୍ର, ସେଇଟା ଲଗାଯାଏ ସେଠି।
ବହୁତ ବହୁତ ଧନ୍ୟବାଦ। ଏଇ ପ୍ରଡକ୍ଟ ସାର୍?
ଏଇଟା ଆକ୍ଚୁଆଲି କାଉ ମ୍ୟାଟ୍, ଗୁହାଳରେ ଲାଗି ପକାଯାଏ। ଯେମିତି ଏଠି ଦେଖିପାରୁଛନ୍ତି ଆପଣ ସେଠି, ଏଇଟା କାଉ ମ୍ୟାଟ୍। ଏଇଟା କ'ଣ ହୁଏ ନା, ଗୁହାଳରେ ପକାଇବା ପଛେ ବେନିଫିଟ୍ କ'ଣ ହୁଏ କି କ୍ଲିନ୍ ହେଲ୍ଦି ଏନଭାୟରମେଣ୍ଟରେ ଗାଈ ରୁହେ, ପ୍ଲସ୍ ସେ ଉଠା ବସା କଲେ ଯେଉଁ ଆଣ୍ଠୁଟା ଡ୍ୟାମେଜ୍ ହେଇଯାଏ, ସେଥିରେ ସେଫ୍ ହୁଏ। ଆଉ ତାପରେ ଆପଣ ସେ ତଳେ ବସିଲେ, ମାଟି ଫାଟି ଇଏରେ ବସିଲେ କ'ଣ ହୁଏ ନା, ତାର ଯେଉଁ ମିଲ୍କ ଯେଉଁଠୁ ଇଏ ହୁଏ, ସେଇଟା ଗ୍ରାଉଣ୍ଡରେ ଟଚ୍ ହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ତ ଏଇସବୁ ଜିନିଷରେ ସେଇଟା ସେଫ୍ ଗାର୍ଡ଼ କରେ, ପ୍ରପର୍ ରେଷ୍ଟ ମିଳେ ଗାଈକୁ, ତ ତାର ବ୍ଲଡ଼ ସର୍କୁଲେସନଟା ବେଟର୍ ହୁଏ, ତ ତାର ପ୍ରଡକ୍ଟିଭିଟି ବି ବେଟର୍। ତା କ୍ଷୀର ଯେ ଦେଉଥିବ ନା, ଯେତିକି ଦେଉଥିବ ତାଠୁ ବେଟର୍ 10%, 15% ଅଧିକ ଦେବା ପାଇଁ ଲାଗେ। ତ ଏଇ ବେନିଫିଟ୍ ଗୁଡ଼ା ତାର ଲାଇଫ୍ ବଢ଼ିଯାଏ ଗାଈର। ସେଇଟା ରୋଗ ଫୋଗରୁ ବହୁତ ସେଫ୍ ଗାର୍ଡ଼ କରେ ଏଇ ଜିନିଷଟା, କାହିଁକି ଯେତେ ମଳ ଫଳ ସବୁ ତଳୁ ବସେଇକି ଚାଲିଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।